I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ଆମର PG ସିଲାବସ୍ର ଫୋର୍ଥ ସେମିଷ୍ଟର DSC 3ରେ ଅଛି ଲୋକଛନ୍ଦ। ତ ଏବେ ଆଲୋଚନା କରିବା ଲୋକ ଛନ୍ଦ। ଛଦ୍ୟତେ ଇତି ଛନ୍ଦ, ଯାହା ଆଚ୍ଛନ୍ନ ବା ମୁଗ୍ଧ କରେ ତାହା ହିଁ ଛନ୍ଦ। ସାହିତ୍ୟରେ ଛନ୍ଦକୁ ଗୁରୁତ୍ୱ ଦେବାକୁ ଯାଇ ବିଶ୍ୱନାଥ କବିରାଜ କହନ୍ତି, ଛନ୍ଦବଦ୍ଧ ପଦ୍ୟ ପଦଂ ପଦ୍ୟ। ଅର୍ଥାତ୍ ବିଶିଷ୍ଟ ଛନ୍ଦରେ ଲିଖିତ ପଦ ହିଁ ପଦ୍ୟ। କୌଣସି ଏକ ବିଶେଷ ନିୟମ ଦ୍ୱାରା ପଦ୍ୟ ଅକ୍ଷର ବା ମାତ୍ରାଯୁକ୍ତ ହୋଇ ନିର୍ଦ୍ଦିଷ୍ଟ ଗତିରେ ପ୍ରବାହିତ ହେବା ହିଁ ଛନ୍ଦ। ଶବ୍ଦ ଯୋଜନାର ଶୃଙ୍ଖଳିତ ରୂପ ପଦ୍ୟକୁ ଛନ୍ଦ ସୌନ୍ଦର୍ଯ୍ୟ ଦାନ କରେ। ବିଶିଷ୍ଟ ବଙ୍ଗୀୟ ଛନ୍ଦବିତ୍ ପ୍ରବୋଧ ଚନ୍ଦ୍ର ସେନ ନିଜର ଛନ୍ଦ ପରିକ୍ରମା ପୁସ୍ତକରେ କହନ୍ତି, ସୁନିୟନ୍ତ୍ରିତ ଓ ସୁପରିଚିତ ବାକ୍ ବିନ୍ୟାସର ନାମ ଛନ୍ଦ। କାହାର ନାମ ନା ବିଶିଷ୍ଟ ବଙ୍ଗୀୟ ଛନ୍ଦବିତ୍ ପ୍ରବୋଧ ଚନ୍ଦ୍ର ସେନ ନିଜର ଛନ୍ଦ ପରିକ୍ରମା ପୁସ୍ତକରେ କହନ୍ତି କି ସୁନିୟନ୍ତ୍ରିତ ଓ ସୁପରିଚିତ ବାକ୍ ବିନ୍ୟାସର ନାମ ହେଉଛି ଛନ୍ଦ। ଆମର ନିତ୍ୟ କଥିତ ବା ପଠିତ ଗଦ୍ୟ ଭାଷାର ସ୍ୱଚ୍ଛନ୍ଦ ଗତିକୁ ନିୟନ୍ତ୍ରିତ ଓ ପରିମିତ ରୂପରେ ବିନ୍ୟସ୍ତ କଲେ ହିଁ ପଦ୍ୟର ଛନ୍ଦ ଉତ୍ପନ୍ନ ହୁଏ। କାବ୍ୟ ପରମ୍ପରାଠାରୁ ଛନ୍ଦ ପରମ୍ପରା ଅଧିକ ପ୍ରାଚୀନ ହେଲେ କାବ୍ୟ କଳା ସହିତ ଛନ୍ଦ ଓତପ୍ରୋତ ଭାବେ ଜଡ଼ିତ। ଛନ୍ଦକୁ ବାଦ ଦେଇ କାବ୍ୟ ନିର୍ମାଣ ଅସମ୍ଭବ। କବିତାର ଶବ୍ଦ ସବୁରେ ପ୍ରାଣସ୍ପନ୍ଦନ ଭରି ଗତିଶୀଳ କରିବା ଛନ୍ଦର କାର୍ଯ୍ୟ। ଛନ୍ଦର ଦୋଳନ ହିଁ ମନୁଷ୍ୟ ମନକୁ ପୁଲକ ପ୍ଲାବିତ କରେ। କାବ୍ୟର ସବୁ ଭାବବୋଧକୁ ମନୁଷ୍ୟ ପ୍ରାଣରେ ଜାଗ୍ରତ କରେ। ଲୋକଗୀତର କାବ୍ୟିକ ସୁଷମା ନିଜସ୍ୱ ଛନ୍ଦ ଉପରେ ନିର୍ଭରଶୀଳ। ଛନ୍ଦର ରୂପ ବୈଚିତ୍ର୍ୟ ଓ ପ୍ରକାଶ ସ୍ୱାତନ୍ତ୍ର୍ୟ ପାଇଁ ଲୋକଗୀତ ଏତେ ଜନାଦୃତ। ଲୋକଛନ୍ଦର ମଧୁସ୍ପର୍ଶରେ ଲୋକଗୀତର ପ୍ରାଣଚଞ୍ଚଳ ଲୋକଜୀବନର ଭାବବୋଧ ଓ ନିବିଡ଼ ଆତ୍ମାଭିବ୍ୟକ୍ତି, ସେଥିପାଇଁ ଏଥିରେ ଏତେ ସାବଲୀଳତା ବା ଏତେ ସାବଲୀଳା। ଛନ୍ଦ ସାଫଲ୍ୟ ଯୋଗୁଁ ହିଁ ଲୋକଗୀତ ସାଧାରଣ ଲୋକର ସ୍ମୃତିରୁ ଅବଲୁପ୍ତ ହେଉନାହିଁ। ଯେହେତୁ ଗୋଟେ ଗୀତରେ ଛନ୍ଦ ବୈଚିତ୍ର୍ୟ ନଥିଲେ ତାହାକୁ ଗାଇବା ପାଇଁ ମଧ୍ୟ ଭଲ ଲାଗିବନି। ଯେହେତୁ ଛନ୍ଦ ଥାଏ, ସୁର ତାଳରେ ଜଣେ ଗାଏ, ତେଣୁକରି ଏତେ ଶୀଘ୍ର ସେ ଗୀତକୁ ଜଣେ ଭୁଲି ନଥାଏ, ସବୁଦିନ ପାଇଁ ମନେ ରଖିଥାଏ। କାବ୍ୟରେ ଛନ୍ଦ ଆତ୍ମିକ ବିଭବ ଏହାର ମାଧୁରୀ। ତେଣୁ ପ୍ରକାଶ୍ୟ ନୁହେଁ, ଅନୁଭବ୍ୟ। ଲୋକଛନ୍ଦର ରୂପ ବୈଚିତ୍ର୍ୟ। ଲୋକଗୀତରେ ସ୍ୱତଃସ୍ଫୂର୍ତ୍ତି ଧ୍ୱନି ଶୃଙ୍ଖଳିତ ଛନ୍ଦ ପ୍ରକାଶ ପାଏ। ଏହି ଛନ୍ଦର ପ୍ରକାଶ ମଧ୍ୟ କବିର ସମ୍ପୂର୍ଣ୍ଣ ଅଗୋଚରରେ ଘଟେ। ସମ୍ପ୍ରତି ମନନଶୀଳ ଦୃଷ୍ଟିଭଙ୍ଗୀ ନେଇ ଲୋକ ସାହିତ୍ୟର ସମୀକ୍ଷା କଲାବେଳେ ତନ୍ମଧ୍ୟରେ ବହୁ ବୈଚିତ୍ର୍ୟ ଲକ୍ଷିତ ହୋଇଛି। ଚରଣ, ଅକ୍ଷର ବା ବର୍ଗ, ବଚନିକା ଭେଦ ଦୃଷ୍ଟିରୁ ଲୋକଛନ୍ଦର ବହୁ ଭିନ୍ନତା ପରିଦୃଷ୍ଟ।
ସେହି ଅନୁକ୍ରମରେ ଲୋକଛନ୍ଦର ରୂପ ବୈଚିତ୍ର୍ୟ ନିରୂପଣ କରାଯାଇପାରେ। ଭାଷା ପ୍ରୟୋଗରେ ପରିମିତିବୋଧ ଲୋକ କବିତାର ଏକ ବୈଶିଷ୍ଟ୍ୟ। ଯେତିକି ଶବ୍ଦ ବା ଧାଡ଼ିରେ ଚିନ୍ତାଧାରା ପ୍ରକାଶ କରାଯାଇପାରିବ, କେବଳ ସେତିକି ହିଁ ଲୋକକବି ବ୍ୟବହାର କରେ। ହେଲା, ଗୋଟେ କବିତାରେ ଯେତିକି ଛନ୍ଦ ରହିବା ଦରକାର ବା ଯେତିକି ତାଳ ଲୟ ସବୁ କିଛି ରହିବା ଦରକାର, ଗୋଟେ କବିଟି ସେତିକି ହିଁ ରଖିଥାଏ। ବିଭିନ୍ନ ଢଗଢ଼ମାଳି, ଦଳି ଗୀତ, ପୁଚି ଖେଳ ଗୀତ, କାନ୍ଦଣା, ନାଁ ଦିଆ, ପିଲାଙ୍କ ଚର ନିର୍ଣ୍ଣୟ ଆଦି ବିଭିନ୍ନ ଲୋକଗୀତରେ ଏ ବୈଶିଷ୍ଟ୍ୟ ଲକ୍ଷଣୀୟ। କିନ୍ତୁ ଗାଥାରେ ଏ ନିୟମର କିଞ୍ଚିତ୍ ବ୍ୟତିକ୍ରମ ଦେଖାଯାଏ। ଲୋକ ହୃଦୟରେ ପୁନରାବୃତ୍ତି ମାଧ୍ୟମରେ କାହାଣୀର ଗୁରୁତ୍ୱପୂର୍ଣ୍ଣ ବିଷୟ ବା ଭାବାବେଗକୁ ପୁନର୍ଜାଗୃତ କରିବା ପାଇଁ ଆବଶ୍ୟକତା ଦୃଷ୍ଟିରୁ ଏ ନିୟମ ଲଙ୍ଘନ କରାଯାଏ। ତେବେ ବିଭିନ୍ନ ପ୍ରକାରର ଲୋକଗୀତରେ ଛନ୍ଦ ବିଭିନ୍ନ ଚରଣ ଭିତ୍ତିରେ ପ୍ରକାଶିତ ହୁଏ। ବିଭିନ୍ନ ଢଗଢ଼ମାଳି, ନାଁ ଦିଆ, ରାହା ଗୀତ ମୂଳତଃ ଦ୍ୱିଚରଣ ବିଶିଷ୍ଟ। ଚରଣରେ ବର୍ଣ୍ଣ ବା ଦଳଗତ ସାମ୍ୟ ବା ବୈଷମ୍ୟ ମଧ୍ୟ ରହିପାରେ। ଦ୍ୱିଚରଣ ବିଶିଷ୍ଟ ଢଗଟିଏର ଉଦାହରଣରେ ଏହା ସ୍ପଷ୍ଟ ହେବ। ଏହି କଥାକୁ ନା ପେଲିଦେଲି କହିତାକୁ, ଏହି କଥାକୁ ନା ପେଲିଦେଲି କଲିକତାକୁ। ଉପରୋକ୍ତ ଢଗଟି ଦ୍ୱିଚରଣ ବିଶିଷ୍ଟ ହେଲା। ପ୍ରଥମ ଚରଣରେ ପାଞ୍ଚଟି ବର୍ଣ୍ଣ ଅଛି। ହେଲା, ପାଞ୍ଚଟି ବର୍ଣ୍ଣ ଅଛି ମାନେ ପାଞ୍ଚଟି ଅକ୍ଷର ଅଛି। ସ୍ଥଳେ ଦ୍ୱିତୀୟ ଚରଣରେ ଅଛି 11ଟି ବର୍ଣ୍ଣ। ତଥାପି ଏହା ଛନ୍ଦଗତ ସ୍ୱାଭାବିକତା ଅକ୍ଷୁଣ୍ଣ ରହିପାରିଛି। ହେଲା, ଦେଖନ୍ତୁ, ପ୍ରଥମ ୱାର୍ଡ଼ଟି ଆମର ଏଇ କଥାକୁ ଏତେ ଛୋଟ ଅଛି। ଦ୍ୱିତୀୟ ୱାର୍ଡ଼ଟି ନା ପେଲିଦେଲି କଲିକତାକୁ ବଡ଼ ଅଛି। ତଥାପି ଏଇଟା ଠିକ୍ ଭାବରେ ପ୍ରଥମ ଅକ୍ଷରରେ, ପ୍ରଥମ ସେଣ୍ଟେନ୍ସରେ ଯେପରି ଲାଷ୍ଟକୁ କୁ ଅଛି, ଦ୍ୱିତୀୟରେ ମଧ୍ୟ କୁ ଅଛି, ତେଣୁକରି ଭଲ ଶୁଭାଯାଉଛି ଏବଂ ଏଇଟା ମନେ ମଧ୍ୟ ରହିବ। ବିଭିନ୍ନ ଦଳିଗୀତ, ହୁମ ଗୀତ, ରାହା ଗୀତ, ନାଁ ଦିଆ ଆଦି ତ୍ରିଚରଣ ଯୁକ୍ତ। ହେଲା, ଆମର ବିଭିନ୍ନ ପ୍ରକାର ଦଳି ଗୀତ, ହୁମ ଗୀତ, ରାହା ଗୀତ ଏଗୁଡ଼ିକ ଅନେକ ତ୍ରିଚରଣ ବିଶିଷ୍ଟ। ପ୍ରଥମ ଚରଣ ପରେ ପରବର୍ତ୍ତୀ ବକ୍ତବ୍ୟର ଦୀର୍ଘତା ଯୋଗୁଁ ଦୁଇଟି ଚରଣରେ ତାକୁ ଲୋକକବି ବିଭକ୍ତି କରି କଥନର ସ୍ୱାଭାବିକତା ରକ୍ଷା କରେ। ହୁମ ଗୀତଟିଏ ଲକ୍ଷ୍ୟ କରାଯାଏ। ଯଥା ଆମ ଗଛ ଧାଡ଼ି ଧାଡ଼ି, ଆମ୍ବ ଗଛ ଧାଡ଼ି ଧାଡ଼ି, କେଉଁ ଆମ ଗଛେ ଶୋଇଲ ହରି କାନ୍ଧରେ ଗାମୁଛା ପାରି। ଲାଷ୍ଟ ରି ରି ଆସୁଛି ନା ନାଇଁ? ଏଠାରେ ବଚନ ଭଙ୍ଗୀ ପ୍ରଥମ ଚରଣରେ ଯେଉଁ ସ୍ୱାଭାବିକ ଛନ୍ଦରେ ଆସିଲା, ତାହା ମୋଟେ ବ୍ୟାହତ ନ ହୋଇ ପରବର୍ତ୍ତୀ ଦୁଇଟି ଯାକ ଚରଣରେ ନିଜର ସ୍ୱାଭାବିକତା ରକ୍ଷା କରିଛି। ହେଲା, ପ୍ରଥମ ସେଣ୍ଟେନ୍ସଟା ତ ଅଲଗା ଅଛି, ଆଉ ସେକେଣ୍ଡ ଆଉ ଥାର୍ଡ଼ ସେଣ୍ଟେନ୍ସର ଲାଷ୍ଟ ଅକ୍ଷର ଏକା ଅଛି, ତେଣୁକରି ସେଗୁଡ଼ିକ ଭଲ ଠିକ୍ ଶୁଭାଯାଉଛି। ତାହା ମୋଟେ ବ୍ୟାହତ ନ ହୋଇ ପରବର୍ତ୍ତୀ ଦୁଇଟି ଯାକ ଚରଣରେ ନିଜର ସ୍ୱାଭାବିକତା ରକ୍ଷା କରିଛି। ଯେହେତୁ ସେଗୁଡ଼ିକର ଠିକ୍ ଛନ୍ଦ ପ୍ରୟୋଗ କରାଯାଇଛି, ଆମକୁ ପଢ଼ିବା ପାଇଁ ମଧ୍ୟ ଭଲ ଲାଗୁଛି। ବର୍ଣ୍ଣର ସଂଖ୍ୟାଗତ ଅମେଳ ଛନ୍ଦରେ ପ୍ରତିକୂଳତା ସୃଷ୍ଟିରୁ ନାହିଁ। ଓଡ଼ିଆ ଲୋକ ସାହିତ୍ୟର କାନ୍ଦଣାମାନଙ୍କ ମଧ୍ୟରୁ ଅନେକ କାନ୍ଦଣା ଚାରିଚରଣଯୁକ୍ତ। କେବଳ କାନ୍ଦଣା ନୁହେଁ, ନାଁ ଦିଆ, ରସରକେଲି, ଡାଲଖାଇ, ହଳିଆ ଗୀତ, ପିଲାଙ୍କ ଚରନିର୍ଣ୍ଣୟ ଆଦି ମଧ୍ୟ ଚାରିଚରଣଯୁକ୍ତ। ବର୍ଣ୍ଣଗତ ଅମେଳ ମଧ୍ୟ ଅନେକତ୍ର ଲକ୍ଷଣୀୟ। ନିମ୍ନ ହଳିଆ ଗୀତଟିରୁ ଏହା ବିଚାର୍ଯ୍ୟ। ଯଥା। ହଲ ନ କର ଭାଲଣି, ଆଉ ସାତଘଡ଼ି ବେଲା ପାଇବ ମେଲାଣି। ଖାଇବ କଞ୍ଚା ଘାସ, ପିଇବ ଝରିନିଆଁ ପାନି। ହଳିଆ ନିଜ ଶ୍ରମ କ୍ଳାନ୍ତକୁ ମେଣ୍ଟାଇବା ପାଇଁ ଯେଉଁ ଗୀତ ବୋଲୁଛି, ତାହା ତା'ର ଭାବରାଶିର ସ୍ୱାଭାବିକ ପରିପ୍ରକାଶ। ଏଥିରେ ପ୍ରତି ଚରଣରେ ବର୍ଣ୍ଣ ଓ ଦଳଗତ ଅସାମଞ୍ଜସ୍ୟ ସତ୍ତ୍ୱେ ଚରଣଗତ ଛନ୍ଦ ମାଧୁରୀ ପ୍ରତିଷ୍ଠିତ। ଆହୁରି ମଧ୍ୟ ଛଅ ଚରଣ ବିଶିଷ୍ଟ ଲୋକଗୀତ ମିଳୁଛି। ପଶ୍ଚିମ ଓଡ଼ିଶାର ଢଗ କେତୋଟି ଏଭଳି ଛଅ ଚରଣଯୁକ୍ତ। ଚରଣଗତ ସମସ୍ୟା ବୈଷମ୍ୟ ସତ୍ତ୍ୱେ ଛନ୍ଦର ସ୍ୱତଃ ପ୍ରବାହମାନତା ଲୋକଗୀତର ବୈଶିଷ୍ଟ୍ୟ। ଓଡ଼ିଆ ଛନ୍ଦର ମୂଳ ଉତ୍ସର ଅନ୍ୱେଷଣ କରିବାବେଳେ ଶ୍ରୀ ଶ୍ୟାମସୁନ୍ଦର ରାଜଗୁରୁଙ୍କୁ ଲୋକଗୀତ ବହୁ ଉପାଦାନ ଯୋଗାଇ ଦେଇଛି। ପ୍ରବନ୍ଧାବଳୀ ପୁସ୍ତକର ଓଡ଼ିଆ ଛନ୍ଦ ପ୍ରବନ୍ଧରେ ତା'ର ବିସ୍ତୃତ ଆଲୋଚନା ରହିଛି। ଓଡ଼ିଆ ସାହିତ୍ୟରେ ଯେଉଁ ଛନ୍ଦସମୂହ ସାହାଯ୍ୟରେ କବିମାନେ କାବ୍ୟ ନିର୍ମାଣ କରନ୍ତି, ତନ୍ମଧ୍ୟରୁ କୌଣସିଟି ତ୍ର୍ୟକ୍ଷର, ଚତୁରାକ୍ଷର, ପଞ୍ଚାକ୍ଷର ବା ଷଡ଼ାକ୍ଷର ବୃତ୍ତରେ ରଚିତ ହୋଇ ନାହିଁ। ମାତ୍ର ଉପରୋକ୍ତ ଅକ୍ଷରବୃତ୍ତିକ ଛନ୍ଦ ଓଡ଼ିଆ ଲୋକଗୀତରେ ପରିପୂର୍ଣ୍ଣ। ବିଭିନ୍ନ ଢଗରେ ଏସବୁ ସୌନ୍ଦର୍ଯ୍ୟ ଲକ୍ଷଣୀୟ। ଛନ୍ଦ ସୌନ୍ଦର୍ଯ୍ୟ ଲକ୍ଷଣୀୟ। ତା'ର ଉଦାହରଣ ମଧ୍ୟ ରାଜଗୁରୁଙ୍କର ପ୍ରବନ୍ଧରେ ପ୍ରଦତ୍ତ। ଛନ୍ଦ ବିଚାର ସମୟରେ କିନ୍ତୁ ଉଚ୍ଚାରିତ ଧ୍ୱନି ସମ୍ପର୍କରେ ସଚେତନତା ଆବଶ୍ୟକ। ଛନ୍ଦର ସାଫଲ୍ୟ ଗାୟନ କଳା ଭିତ୍ତିକ। ଅକ୍ଷର ବା ବର୍ଣ୍ଣଗତ ବିଚାରରେ ଅନେକ ତ୍ରୁଟି ରହିଯିବା ସମ୍ଭବ। କାରଣ ବର୍ଣ୍ଣ ବା ଅକ୍ଷର ଦୃଷ୍ଟିସମ୍ମତ। ଏଣୁ ଧ୍ୱନି ଦୃଷ୍ଟିରୁ ଛନ୍ଦ ବିଚାର ଅଧିକ ବୈଜ୍ଞାନିକ ତଥା ନିରାପଦ। ଏ ସମ୍ପର୍କରେ ଛନ୍ଦ ପରିକ୍ରମାରେ ପ୍ରବୋଧଚନ୍ଦ୍ର ସେନ ଲେଖିଛନ୍ତି, ଛନ୍ଦର କାରବାର ଧ୍ୱନିକୁ ଭିତ୍ତିକରି। ସୁତରାଂ ଦୃଶ୍ୟମାନ ଲିପି ସଂଖ୍ୟାର ହିସାବରେ ତା'ର ସ୍ୱରୂପ ଧରାପଡ଼େନା। ଧରାପଡ଼େ ଶ୍ରୂୟମାଣ ଦଳ ସଂଖ୍ୟା ଓ ତା'ର ପରିମାଣ ହିସାବରୁ। ଏ ଦୃଷ୍ଟିରୁ ଯେଉଁ ଅକ୍ଷରମାତ୍ରିକ ଉଦାହରଣ ସବୁ ଶ୍ରୀ ରାଜଗୁରୁ ଦେଇଛନ୍ତି, ତାହା ଆଧୁନିକ ଧ୍ୱନିମାତ୍ରିକ ବିଚାରଧାରାରେ ଗ୍ରହଣଯୋଗ୍ୟ ହୋଇପାରିବ ନାହିଁ। ତ୍ର୍ୟକ୍ଷର ଛନ୍ଦ ବୋଲି ଓଡ଼ିଆ ଲୋକଗୀତରୁ ଢଗଟିଏ ଦେଇ ସେ ଯାହା ପ୍ରମାଣ କରିଛନ୍ତି, ତାହା ହିଁ ବିଚାରକୁ ନିଆଯାଉ। ଯଥା। ଢୋକେ ଢୋକେ ପିଇ ଦଣ୍ଡେ ଜୀଇଁ। ଏ ଢଗଟି ଏତେ ଧ୍ୱନିମାତ୍ରିକ ବିଚାରରେ ତ୍ର୍ୟକ୍ଷର ବୋଲି ବିବେଚିତ ହୋଇ ନ ପାରେ। ତେବେ ଏକ କଥା ଅନସ୍ୱୀକାର୍ଯ୍ୟ ଯେ ସେ ଯେଉଁ ଅକ୍ଷରମାତ୍ରିକ ଛନ୍ଦର ପ୍ରମାଣ ଢଗ ସାହାଯ୍ୟରେ ପ୍ରଦାନ କରନ୍ତି, ତାହା ସେ ସମୟରେ ଥିଲା ଅତ୍ୟନ୍ତ ମୌଳିକ। ଓଡ଼ିଆ ଢଗଢ଼ମାଳିରେ ଥିବା ବିଭିନ୍ନ ଅକ୍ଷରମାତ୍ରିକ ଛନ୍ଦର ନିଦର୍ଶନ ସେ ଗ୍ରହଣ କରିଛନ୍ତି। ଏକବିଂଶ ତ୍ର୍ୟକ୍ଷର ଛନ୍ଦ ସମ୍ପର୍କରେ ତାଙ୍କର ପ୍ରଦତ୍ତ ଢଗଟି କେତୋଟି ସୁନ୍ଦର, ତାହା ଲକ୍ଷଣୀୟ। ଯଥା: କ୍ଷୀରରେ ଧଇଲେ, ଖଣ୍ଡରେ ମୋହିଲେ, ନିମ୍ବ କି ମଧୁର ହୋଇବ? ଯେତେ ପରକାରେ ବୁଝାଇ କହିଲେ ପର କି ଆପଣା ହୋଇବ? ଲୋକଗୀତରେ ଅକ୍ଷର ଛନ୍ଦର ଅନ୍ୟ ରୂପ ମଧ୍ୟ ମିଳିଥାଏ। ଏ ପ୍ରକାରର ଗୀତର ପ୍ରତିଟି ଚରଣ ସମାନାକ୍ଷର ନୁହେଁ। ଏହା ସମାନାକ୍ଷର ପଦବିଶିଷ୍ଟ ନ ହେଲେ ସୁଦ୍ଧା ସମଛନ୍ଦ ଶ୍ରେଣୀଭୁକ୍ତ। ଛି ଲୋ ଛତୁ, ପାଣି ବରଷିଲେ କେତେ ତୁ ମାତୁ। ଏହା ଷଷ୍ଠାକ୍ଷର ଯତିବିଶିଷ୍ଟ ଶବ୍ଦାକ୍ଷର ଛନ୍ଦ ରୂପାନ୍ତର। ଶ୍ରୀ ରାଜଗୁରୁ ବିଶି ରାମାୟଣର ପଦଟିଏ ସହ ତୁଳନା କରି ଏହାର ସ୍ପଷ୍ଟୀକରଣ ନିମନ୍ତେ ଚେଷ୍ଟା କରିଛନ୍ତି। ଅକ୍ଷର ମାତ୍ରିକ ଅନ୍ୟ ଏକ ବିଶେଷ ରୂପ ଓଡ଼ିଆ ଲୋକଗୀତରେ ପ୍ରତୁଳ। ଏହାକୁ ଦାଣ୍ଡିବୃତ୍ତ କୁହାଯାଏ। ଏ ସମ୍ପର୍କରେ ଓଡ଼ିଆ ଲୋକଗୀତ ଓ କାହାଣୀ ପୁସ୍ତକରେ କୁଞ୍ଜବିହାରୀ ଦାସଙ୍କର ବକ୍ତବ୍ୟ ବିଚାର୍ଯ୍ୟ। ଦାଣ୍ଡିବୃତ୍ତରେ ହିଁ ସମଗ୍ର ଲୋକଗୀତ ଛନ୍ଦର ମୂଳତତ୍ତ୍ୱ ନିହିତ, ଯାହା ଶାସ୍ତ୍ରୀୟ ନୁହେଁ, ଯାହାକୁ କବି ଦାଣ୍ଡରୁ ଅର୍ଥାତ୍ ଯେ ସେ ଲୋକ ବୋଲୁଥିବା, ଯେଉଁଠି ଇଚ୍ଛା ସେଠି ବୋଲାଉଥିବା ଲୋକଗୀତରୁ ସାଉଁଟି ଆଣିଛନ୍ତି, ତାହା ଦାଣ୍ଡିବୃତ୍ତ। ଦାଣ୍ଡିବୃତ୍ତର ଗୀତ ଲୋକଙ୍କର ବଚନିକା। ଲୋକଙ୍କର ବଚନିକା ଗୀତ। ଦାଣ୍ଡିବୃତ୍ତର ନିଦର୍ଶନ ଦାସକାଠିଆ ପାଲା, ଦଣ୍ଡନାଟ, ପାଟୁଆ, ଡାଲଖାଇ, ରସରକେଲି, ପଦ୍ମତୋଳା, ପିଲାଙ୍କ ଗୀତ ଆଦିରେ ଦ୍ରଷ୍ଟବ୍ୟ। ଏହି ବଚନିକା ଛନ୍ଦର ମୂଳ ଲକ୍ଷଣ ହେଉଛି ଏହା ବଚନ ଅର୍ଥାତ୍ ବାର୍ତ୍ତାଳାପ ଢଙ୍ଗରେ ସୃଷ୍ଟି। ପାଲା, ପାଟୁଆ, ଦାସକାଠିଆରେ ବାଦୀ ପ୍ରତିବାଦୀର ପ୍ରଶ୍ନୋତ୍ତର ବେଳେ ଏ ଛନ୍ଦ ବହୁ ପରିମାଣରେ ସାହାଯ୍ୟ କରେ। ପ୍ରଶ୍ନକର୍ତ୍ତା ବା ଉତ୍ତରଦାତା ପଦ୍ୟ ପାଇଁ ଅପ୍ରସ୍ତୁତ ଥିଲେ ଗଦ୍ୟରେ ବକ୍ତବ୍ୟ ପ୍ରକାଶ କରି ଶେଷରେ ପଦ ମିଳାଇ ଦିଅନ୍ତି। କବିର ସ୍ୱାଧୀନତା ଏଥିରେ ଅସୀମ। ଚରଣଗୁଡ଼ିକ ସେ ସ୍ୱଇଚ୍ଛାକ୍ରମେ ହ୍ରସ୍ୱ ବା ଦୀର୍ଘ କରିପାରେ। ଏ ପ୍ରକାରର ବକ୍ତବ୍ୟ ମଧ୍ୟରେ ଏହାର ଅନ୍ତର୍ନିହିତ ଛନ୍ଦ ଓ ସ୍ୱର ସଂଯୋଜନା ଏହାକୁ ଶ୍ରୁତିମଧୁର କରେ। ବଚନ ଭଙ୍ଗିମା ହେତୁ ବର୍ଣ୍ଣ ଓ ଧ୍ୱନିଗତ ବୈଷମ୍ୟ ଏଥିରେ ଲକ୍ଷ୍ୟ କରାଯାଏ। ନିମ୍ନର ପଦ୍ମତୋଳା ଗୀତଟିରେ ଏହି ବଚନିକା ଛନ୍ଦର ସ୍ୱରୂପ ଅଧିକ ସ୍ପଷ୍ଟ ହେବ। କଂସର ଘରଣୀ ପଦ୍ମାବତୀ ରାଣୀ ସେ କରେ ଧନ ତିରି ଅଶା। ଲକ୍ଷେ ଭାର ପଦ୍ମ ଦେବୁ କି ଦାଶରଥି ନଥିବ ପାଖୁଡ଼ା ମିଶା କି ଗୋବିନ୍ଦ ହରେ। ଏଠାରେ ପ୍ରଥମ ଧାଡ଼ିର ସ୍ୱାଭାବିକ ଗତିବେଗ ଦ୍ୱିତୀୟ ଧାଡ଼ିର ଗତିବେଗ ସହିତ ସମାନ ଭାବେ ରକ୍ଷିତ। ବଚନଗତ ଗଦ୍ୟ ଏଠି ଛନ୍ଦ ପ୍ରଭାବରେ ଲୁକ୍କାୟିତ। ଲୋକଛନ୍ଦର କର୍ମକ୍ଷମତା। ଲୋକଛନ୍ଦର ଏକ ପ୍ରଧାନ ବିଶେଷତ୍ୱ ହେଉଛି ଲୋକଗୀତର ଭାବକୁ ଶ୍ରୋତା ମନରେ ଦୀର୍ଘସ୍ଥାୟୀ କରିବା ପାଇଁ ଛନ୍ଦ ପରିବେଶ ସୃଷ୍ଟି କରେ। ମାନବର ବିବିଧ ଆନନ୍ଦବୋଧ ଓ ସୌନ୍ଦର୍ଯ୍ୟ ଚେତନାକୁ ଛନ୍ଦ ବହୁଗୁଣିତ କରିଥାଏ। ଲୋକଛନ୍ଦର ଏହି ଅନ୍ତର୍ନିହିତ କର୍ମକ୍ଷମତା ଲୋକଗୀତକୁ ଏକ ଶାଶ୍ୱତ ସୌନ୍ଦର୍ଯ୍ୟ ପ୍ରଦାନ କରେ। ଲୋକଛନ୍ଦର ଏକ କର୍ମକ୍ଷମତା କିନ୍ତୁ ଲୋକ କବିତାରେ ସମ୍ପୂର୍ଣ୍ଣ ଅଜ୍ଞାତ। ଲୋକ କବିର ଗୀତକୁ ଅନୁସରଣ କରି ହିଁ ଛନ୍ଦ ସୃଷ୍ଟି ହୋଇଥାଏ। ଏହି ଛନ୍ଦଗତ ଭାବଧାର ବିଶ୍ଳେଷଣ ଲୋକଛନ୍ଦର ଗୁରୁତ୍ୱ ବଢ଼ାଏ। ଏକରେ ଛନ୍ଦ ଭାବାନୁସାରୀ।
ଭାବର ଯଥାର୍ଥ ଉପସ୍ଥାପନା ନିମନ୍ତେ କେବଳ ଶବ୍ଦ ନୁହେଁ, ଛନ୍ଦ ମଧ୍ୟ ଅନେକ ପରିମାଣରେ ଦାୟୀ। ଛନ୍ଦର ସୁମଧୁର ଧ୍ୱନି ଶୃଙ୍ଖଳା ହିଁ ଗୀତର ଭାବବସ୍ତୁକୁ ଯଥାର୍ଥ ଭାବେ ଅବବୋଧ କରାଇବା ନିମନ୍ତେ ଶ୍ରୋତା ମନରେ ପରିବେଶ ସୃଷ୍ଟି କରେ। ଲୋକଗୀତର ଛନ୍ଦରେ ଏହି ଭାବ ଉପସ୍ଥାପନ କ୍ଷମତା ଅତ୍ୟନ୍ତ ତୀବ୍ର। ଝିଅ ବିଦାୟ ସମୟରେ ସମଗ୍ର ପରିବାର ହୋଇଥାଏ ଶୋକ ଉଚ୍ଛ୍ୱସିତ। ଝିଅର ବାହୁନା ଭିଙ୍କ ପ୍ରାଣରେ ଯେଉଁ ବୈକଲ୍ୟ ସୃଷ୍ଟି କରେ, କାରୁଣ୍ୟର ସଞ୍ଚାର କରେ, ତା'ର ଅନ୍ତରାଳରେ ରହିଥାଏ ଲୋକଛନ୍ଦ। ଝିଅ ଯେତେବେଳେ ବାପଘରେ ସମସ୍ତ ସ୍ନେହ ମମତା ତୁଟାଇବା ପୂର୍ବରୁ ଗାଏ, ଅଳି ପାଣି ଗଳେ ପିଣ୍ଡା ତଳକୁ, ଝିଅ ଜନମ ତ ପରଘରକୁ ଲୋ ବୋଉ। ଅଳି ପାଣି ଗଳେ ପିଣ୍ଡା ତଳକୁ, ଝିଅ ଜନମ ତ ପରଘରକୁ ଲୋ ବୋଉ। ସେତେବେଳେ ସେଇ ବିକଳ ଭାବ ଓ ମାନସିକ ଦୁଃଖକୁ ପ୍ରକାଶ କରି ତା' କଣ୍ଠର ଧ୍ୱନି ପରିବାରର ଅନ୍ୟମାନଙ୍କ ହୃଦୟକୁ କରୁଣାର୍ଦ୍ର କରିଦିଏ। ଏଇଠି ତା' ଧ୍ୱନିର ଗତି ଓ ବିରତି ଏକ ନିର୍ଦ୍ଦିଷ୍ଟ ଭାବବସ୍ତୁକୁ ରୂପ ଦେବାରେ ସମର୍ଥ ହୁଏ। ଦଣ୍ଡନାଟର ଅନ୍ୟ ଏକ ଉଦାହରଣ ନିଆଯାଉ, ଯଥା: ଆଗେ ମୁଁ ବନ୍ଦଇ ଗ୍ରାମଦେବତୀ ଲୋ, ଦୁର୍ଗତି କର ଖନନ। ପଦ୍ମାସନୀ ମୋର କଣ୍ଠେ ବିଜେ କଲେ ଗୋ ପଦ କରିବ ରଚନ। ଏଠାରେ ଦଣ୍ଡ ଗାୟକର ଏ ବିନମ୍ର ଦେବୀ ପଦ ବନ୍ଦନାମୂଳକ ପଂକ୍ତିଟି ଦର୍ଶକ ମନରେ ଶାନ୍ତ ଭାବର ଉଦ୍ରେକ କରିଥାଏ। ଏଠି ଗାୟକ ନିର୍ଦ୍ଦିଷ୍ଟ ଭାବେ ବଚନିକା ଛନ୍ଦରେ ଗାଏ। ଚରଣଗୁଡ଼ିକ ଗାୟକର ଉଚ୍ଚାରଣ ଦୃଷ୍ଟିରୁ ଭାଗ ଭାଗ କରି ଦିଆଯାଇପାରେ, ଯାହା ଉଦ୍ଧୃତିରେ ବା ଚିହ୍ନ ମାଧ୍ୟମରେ ଦର୍ଶାଇ ଦିଆଯାଇଛି। ଉଚ୍ଚାରଣର ଭିନ୍ନତାରେ ପାଦ ବିଭାଜନର ରୂପ ମଧ୍ୟ ବଦଳି ଅନ୍ୟ ପ୍ରକାରର ହୋଇପାରେ। ଏହି ଖଣ୍ଡିତ ଅଂଶଗୁଡ଼ିକର ଭାବସ୍ପନ୍ଦନ ଅତ୍ୟନ୍ତ ତୀବ୍ର ବେଗ ଓ ବିରତିଜାତ ଏଇ ଯେ ଉତ୍ଥାନ ପତନମୟ ତରଙ୍ଗଭଙ୍ଗୀ, ତା'ରି ସାଧାରଣ ନାମ ଛନ୍ଦସ୍ପଦ। ଏହାରି ଫଳରେ ପଂକ୍ତିର ଭାକ୍ତିକ ଆବେଦନ ଶ୍ରୋତା ନିକଟରେ ଅଧିକ ପ୍ରଭାବଶାଳୀ ହୁଏ। ଭାବ ସଞ୍ଚାର ଦିଗରେ ଛନ୍ଦର ସାହାଯ୍ୟ ଏଠାରେ ଅନସ୍ୱୀକାର୍ଯ୍ୟ। ଭାବ ସଞ୍ଚରଣରେ ଛନ୍ଦର ଭୂମିକା। ସଂସ୍କୃତ କାବ୍ୟରେ ମଧ୍ୟ ଏହାର ବହୁଳ ପ୍ରମାଣ ପରିଦୃଷ୍ଟ ହୁଏ। ବୀର, ରୁଦ୍ର ଓ ବୀଭତ୍ସ ରସ ଆଦିର ଉପସ୍ଥାପନା ବେଳେ ସ୍ରଗଧରା ଓ ଶାନ୍ତ ମଧୁର ରସ ଆଦିର ଉପସ୍ଥାପନା ବେଳେ ଅନୁଷ୍ଟୁପ ଭଳି ସରଳ ଛନ୍ଦ ବ୍ୟବହୃତ ହୁଏ। ବିଭିନ୍ନ ରସଚେତନାକୁ ବିବିଧ ଲୋକଛନ୍ଦ ମଧ୍ୟ ସଫଳ ଭାବେ ପ୍ରକାଶ କରିପାରେ। ଶାରଳା ଓ ବଳରାମ ଦାସଙ୍କ ମହାଭାରତ ଓ ରାମାୟଣ ଦାଣ୍ଡିବୃତ୍ତରେ ରଚିତ। ଦାଣ୍ଡିବୃତ୍ତ ସମ୍ପୂର୍ଣ୍ଣ ରୂପେ ଓଡ଼ିଆ ଲୋକଛନ୍ଦ। ଏହି ଦୁଇ ମହାକାବ୍ୟ ଯୁଦ୍ଧ ବର୍ଣ୍ଣନା, ବୀର ଭାବାପନ୍ନ ବର୍ଣ୍ଣନା, ବୀଭତ୍ସୋଦ୍ରେକକାରୀ ଦୃଶ୍ୟ ତ୍ରିକୋଣରେ ପୂର୍ଣ୍ଣଗର୍ଭା ଶାରଳାଙ୍କ ଯୁଦ୍ଧ ବର୍ଣ୍ଣନା ଏତେ ସଫଳ ଓ ଜୀବନ୍ତ ଯେ କପିଳେନ୍ଦ୍ରଙ୍କର ସୈନ୍ୟବାହିନୀରେ ସେ ରହିଥିବା କଥା ମଧ୍ୟ କେହି କେହି ଅନୁମାନ କରନ୍ତି। ଏ ସାଫଲ୍ୟ ଲୋକଛନ୍ଦ ଦାଣ୍ଡିର ଯଥାର୍ଥ ଉପଯୋଗରୁ ହିଁ ଉଦ୍ଧୃତ। ଅପରପକ୍ଷରେ ଲୋକଗୀତରେ ହାସ୍ୟମଧୁର ଭାବାବେଗ ସଞ୍ଚରଣ ଅଳ୍ପ ନୁହେଁ। ପ୍ରତିଟି ଜଗତ ହାସ୍ୟରସାତ୍ମକ। ପାଟୁଆ ଦଣ୍ଡ, କରମା ପାଲା ଆଦି ମୂଳତଃ ଶାନ୍ତିରସାତ୍ମକ। ଅଖେଇ ଅଖେଇ କରିଛି ଓଷା, ଢଲିକି ଚାଉଳ ଅଳିକେ ଖାଇଲା, ଦାନ୍ତ ଅଛି ଦରଘଷା।
କପଟ ଛନ୍ଦପୂର୍ଣ୍ଣ ଉକ୍ତିର ମୁଖା ଏଇ ଢଗର ତୀବ୍ର ଆଘାତରେ ଖସିପଡ଼େ। ହାସ୍ୟ ବ୍ୟଙ୍ଗ ଏ ଢଗଟି ଲୋକଛନ୍ଦର ସାର୍ଥକ ପ୍ରୟୋଗରେ ଉପଲକ୍ଷିତର ହୃଦୟ ବିଦ୍ଧ କରେ। ଲୋକଛନ୍ଦ କିପରି ଭାବବୈଚିତ୍ର୍ୟକୁ ସାର୍ଥକ ଭାବରେ ପ୍ରତିଫଳିତ କରିପାରୁଛି, ଉପରୋକ୍ତ ଉଦ୍ଧୃତିରୁ ତାହା ସ୍ପଷ୍ଟ। ଛନ୍ଦର ଅନ୍ୟ ଏକ ବୈଶିଷ୍ଟ୍ୟ ହେଉଛି ଯେ ଏହା ମନୁଷ୍ୟ ମନରେ ଆନନ୍ଦର ସ୍ରୋତ ଖେଳାଇପାରେ। ହୃଦୟକୁ ଆନନ୍ଦବୋଧ ଏବଂ ସନ୍ତୋଷର ସ୍ପର୍ଶରେ ତୃପ୍ତ କରିପାରେ। ଛନ୍ଦର ଆନନ୍ଦଦାନକାରୀ ଶକ୍ତି ତ୍ରିବିଧ: ବୌଦ୍ଧିକ, ନନ୍ଦନତାତ୍ତ୍ୱିକ ଓ ଶାରୀରିକ। ପ୍ରଥମତଃ ଛନ୍ଦ ଭିତ୍ତିରେ ନିରବଚ୍ଛିନ୍ନ ଭାବରେ ଏକ ଶୃଙ୍ଖଳା, ଏକ ଉଦ୍ଦେଶ୍ୟମୁଖୀନତା ଦେଖାଯାଏ ବୋଲି ଆମର ବୌଦ୍ଧିକ ଆଗ୍ରହ ସୃଷ୍ଟି ହୁଏ। ନନ୍ଦନତାତ୍ତ୍ୱିକ ଦୃଷ୍ଟିରୁ ଏହାର କୃତ୍ରିମ ଗଠନ ଓ ରୂପାଙ୍କନର ସୌନ୍ଦର୍ଯ୍ୟ ଆନନ୍ଦ ଦାନ କରେ। କବିତା କେବଳ ଆମ ବୁଦ୍ଧି ଓ କଳ୍ପନାକୁ ଦୀପ୍ତ କରେ ନାହିଁ, ଆମ ସ୍ନାୟୁମଣ୍ଡଳରେ ଜାଗରଣ ଓ ନିଦ୍ରା, ଶ୍ୱାସକ୍ରିୟା, ହୃଦସ୍ପନ୍ଦନ ସର୍ବତ୍ର ଏକ ଛନ୍ଦର ଦୋଳନ ଲକ୍ଷ୍ୟ କରିପାରେ। ଓଡ଼ିଆ ଲୋକଗୀତରେ ଛନ୍ଦର ଏଇ ଆନନ୍ଦକାରୀ ଶକ୍ତି ସମ୍ପର୍କରେ ବିଚାର କରାଯାଉ। ଗୋଟିଏ ବାରମାସୀ ଗୀତର ଶେଷରେ ନାୟିକା ପ୍ରିୟ ସହିତ ମିଳିତ ହେବାର ଆଶା ଅସ୍ଥିର। କାର୍ତ୍ତିକ ମାସଟି ସାର। ବିଦେଶୁ ଆସିଲେ ମହନାଗର ଗୋ ମହନାଗର, ମୋ ଚିତ୍ତ ହୋଇଲା ଥିର। ଆଲୋଚ୍ୟ ପଂକ୍ତିରେ ନାୟିକାଟି ବର୍ଷର ଅନ୍ୟ ମାସଗୁଡ଼ିକରେ ପ୍ରିୟର ସ୍ମୃତିରେ ଦୁଃଖିନୀ। ହେଲେ କାର୍ତ୍ତିକରେ ସେ ତା' ଦୁଃଖାନ୍ତ ସୂଚନା ପାଇଛି। ପଦଟିର ନିର୍ଦ୍ଦିଷ୍ଟ ଶୃଙ୍ଖଳାବଦ୍ଧ ଓ ନାୟିକାର ଆନନ୍ଦିତ ଭାବର ବାହୁଲ୍ୟ ପ୍ରକାଶ କରି ମହନାଗର ଶବ୍ଦଟି ଦୁଇଥର ପ୍ରଯୁକ୍ତ। ଏହା ଏକ ବୌଦ୍ଧିକ ଆନନ୍ଦ ସଞ୍ଚରଣ କରେ। କାର୍ତ୍ତିକ ମାସ ଧର୍ମମାସ, ଏହା ହିଁ ଲୋକବିଶ୍ୱାସ। ଧର୍ମମାସରେ ଲୋକେ ପୁଣ୍ୟ କରି ଫଳ ପାଆନ୍ତି। କାର୍ତ୍ତିକ ମାସରେ ନାୟିକାଟି ନିଜ ନାୟକକୁ ଫେରିପାଇବା ହିଁ ତା'ର ଚରମ ଫଳପ୍ରାପ୍ତି। ତା'ର ସମସ୍ତ ଦୁଃଖବୋଧ ଶେଷ, ଏବେ ଚିତ୍ତ ତା'ର ସ୍ଥିର। ଦୀର୍ଘଦିନ ପରେ ନାୟକ ଫେରିବା ଏବଂ ତାକୁ ପୁଣ୍ୟର ଫଳ ଭାବେ ଚିତ୍ରଣ କରିବା କବିର ସୁଦୂରପ୍ରସାରୀ ପ୍ରଭାବଶାଳୀ କଳ୍ପନା ପ୍ରବଣତାର ଦ୍ୟୋତକ। ନାନ୍ଦନିକ ସୌନ୍ଦର୍ଯ୍ୟ ଏହାରି ମାଧ୍ୟମରେ ସଂଘଟିତ। ନାୟିକାଟିର ଆନନ୍ଦୋତ୍ଫୁଲ୍ଲିତ ଏ ପଂକ୍ତିର ଗାନ ଶ୍ରବଣରେ ହୃଦୟରେ ପୁଲକ ଜାତ ହେବ, ମନରେ ଶୃଙ୍ଗାରୀ ଚେତନାର ସ୍ପର୍ଶ ଲାଗିବ। ଏହା ଛନ୍ଦର ଶାରୀରିକ ଆନନ୍ଦ ଦାନର ସୂଚନା। ଧର୍ମୀୟ ଅନୁଷ୍ଠାନମାନଙ୍କରେ ଗାନ ହେଉଥିବା ଗୀତସମୂହ ଯେପରି ଏକ ଭାକ୍ତିକ ଆନନ୍ଦର ସଞ୍ଚରଣ କରେ, କ୍ରୀଡ଼ା ଗୀତସବୁ ସେପରି ଶୁଦ୍ଧ ଆନନ୍ଦ ପ୍ରଦାନ ମାଧ୍ୟମରେ କ୍ରୀଡ଼ାକ୍ରାନ୍ତି ବିସ୍ତୃତି କରେ। ବିଦଗ୍ଧ ସାହିତ୍ୟରେ ଲୋକଛନ୍ଦ। ଲୋକସାହିତ୍ୟ ଓ ନିଜସ୍ୱ ସାହିତ୍ୟ ପରସ୍ପର ପରିପୂରକ। ଲୋକସାହିତ୍ୟରେ ବହୁ ଉପାଦାନରେ ବିଦଗ୍ଧ ସାହିତ୍ୟ ଯେଭଳି ପୁଷ୍ଟ, ବିଦଗ୍ଧ ସାହିତ୍ୟର ଆଲୋକରେ ଲୋକସାହିତ୍ୟ ସେଭଳି ଆଲୋକିତ। ଲୋକଛନ୍ଦର ପ୍ରଭାବ ଏହି ପରିପ୍ରେକ୍ଷୀରେ ବିଚାର୍ଯ୍ୟ। ଲୋକକବି କେଉଁ ଅନାଦି କାଳରୁ ଲୋକଗୀତ ସୃଷ୍ଟି କରିଚାଲିଛି। ଲୋକକବି ସାଧାରଣତଃ ନିମ୍ନବର୍ଗର। ସାମାଜିକତା ଜୀବନ ସ୍ଥିତିର ବୈଚିତ୍ର୍ୟକୁ ନେଇ ସେ ଗୀତ ବୋଲେ। ଗୀତ ତା'ର ସ୍ୱତଃସ୍ଫୂର୍ତ୍ତ ସ୍ୱାଭାବିକ ଉଦ୍ଗୀରଣ। ଏକଥା ପ୍ରତ୍ୟେକ ଅବଶ୍ୟ ସ୍ୱୀକାର କରିବେ, ଯେକୌଣସି ଭାଷାର ଗ୍ରନ୍ଥଲିଖନ ବହୁ ପୂର୍ବରୁ ଲୋକମୁଖରେ ବହୁବିଧ ସ୍ୱୟଂସ୍ଫୁଟ ଛନ୍ଦର ସୁଷମ ସଂଯୋଜନ ରହିଲା। ତେଣୁ କେତେକ ଲୋକଛନ୍ଦ ସଂସ୍କୃତ ଓ ପ୍ରାକୃତ ଛନ୍ଦାନୁସାରୀ ବୋଲି ଶ୍ରୀ ରାଜଗୁରୁ ଯାହା ଲେଖିଛନ୍ତି, ଓଡ଼ିଆ ତାହା ତ୍ରୁଟିପୂର୍ଣ୍ଣ। ଲୋକକବିର ସ୍ୱତଃ ନିର୍ଗତ ଧ୍ୱନିଶୃଙ୍ଖଳିତ ଗୀତସମୂହ କୌଣସି ସଂସ୍କୃତ ବା ପ୍ରାକୃତ ଛନ୍ଦର ପ୍ରଭାବ ପ୍ରସୂନ ନୁହେଁ। ଏହା ସ୍ୱୟଂସୃଷ୍ଟ। ବରଂ ହୁଏତ ସଂସ୍କୃତ ବା ପ୍ରାକୃତ ଛନ୍ଦ ଲୋକଛନ୍ଦ ଦ୍ୱାରା ପ୍ରଭାବିତ, ଏହା ଅନୁମାନ କରାଯାଇପାରେ। ଓଡ଼ିଆ ବିଦଗ୍ଧ ସାହିତ୍ୟର ବହୁ ଛନ୍ଦ ମଧ୍ୟ ଓଡ଼ିଆ ଲୋକଛନ୍ଦର ଅନୁକରଣ ସଞ୍ଜାତ। ପରବର୍ତ୍ତୀ ସମୟରେ ବିଦଗ୍ଧ ସାହିତ୍ୟରେ ଛନ୍ଦ ପ୍ରୟୋଗ ଭେଦ ଓ ପ୍ରକାର ଭିନ୍ନତା ପାଇଁ ବିଭିନ୍ନ ନାମରେ ନାମିତ। ଉପେନ୍ଦ୍ର ଭଞ୍ଜ ମଧ୍ୟ ଢଗ ବୃତ୍ତ ନାମ ଦେଇ ଲୋକଛନ୍ଦରେ ଗୀତ ଲେଖିଛନ୍ତି। ଓଡ଼ିଆ ଲୋକଛନ୍ଦରୁ ପରବର୍ତ୍ତୀ ସମୟରେ ଭାଟିଆରି, ଘଣ୍ଟାରବ, ତୋଡ଼ି, ଗଡ଼ମାଳିଆ, ଚିନ୍ତାଦେଶାକ୍ଷ ବା ଚିନ୍ତାଭୈରବ, ଶୋକବରାଳୀ, ରାଜବିଜେ, ଶୋକକାମୋଦୀ ପ୍ରଭୃତି ବିଦଗ୍ଧ ସାହିତ୍ୟର ଛନ୍ଦ ସୃଷ୍ଟି ଲୋକସୁନ୍ଦର ବିଦଗ୍ଧ ସମାଜରେ କିପରି ଗଭୀର ପ୍ରଭାବ ଅଦ୍ୟାପି ପ୍ରତିଷ୍ଠିତ, ଉପରୋକ୍ତ ଛନ୍ଦ ସର୍ଜନା ତାର ପ୍ରମାଣ। ଏବେ ମଧ୍ୟ ବହୁ ବିଦଗ୍ଧ କବିଙ୍କର ଲୋକଛନ୍ଦରେ ଲିଖିତ ଗୀତ ଜନପ୍ରିୟ ହୋଇପାରୁଛି। ଛନ୍ଦରେ ଉପଧା ମିଳନ ଏକ ନୂଆ ପରିବର୍ତ୍ତନ ସଙ୍କେତ ବହନ କଲା। ସାହିତ୍ୟରେ ରାଧାନାଥ ରାୟ ଉପଧାର ପ୍ରାଣ ପ୍ରତିଷ୍ଠାତା ଭାବେ ପ୍ରଭୂତ ଖ୍ୟାତିର ଅଧିକାରୀ। କିନ୍ତୁ ଓଡ଼ିଆ ଲୋକଗୀତରେ ଏହା ଭୂରି ଭୂରି ଦୃଷ୍ଟାନ୍ତ ରହିଛି। ସବୁ ଲୋକଗୀତରେ ଉପଧା ମିଳନ ନଥାଏ ସତ, ମାତ୍ର ଅଧିକାଂଶ ଲୋକଗୀତରେ ଏହା ପରିଦୃଷ୍ଟ। ଉପଧା ହେଉଛି ପାଣିନିଙ୍କ ମତରେ ହଳନ୍ତ୍ୟାତ୍ ପୂର୍ବ ଉପଧା। ମାତ୍ର ପରବର୍ତ୍ତୀ ସମୟରେ ରାଧାନାଥ ଇତ୍ୟାଦି ଏହାକୁ ଶେଷ ଅକ୍ଷରର ପୂର୍ବବର୍ତ୍ତୀ ଧ୍ୱନି ମିଳନ ଉପଧା ବୋଲି ଗ୍ରହଣ କରନ୍ତି। ରାଧାନାଥୀ ଦୃଷ୍ଟିରୁ ନିମ୍ନ ଲୋକଗୀତଗୁଡ଼ିକ ବିଚାର୍ଯ୍ୟ, ଯଥା ଶିଶୁଗୀତ। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତୁମର ଆମର ନାଲି ପାଇଁଚ। ଦଳି ଗୀତ। ଦଳି ମୁଣ୍ଡେ ଦେଲି କଳା, ପ୍ରଥମେ ବନ୍ଦିଲି ସର୍ବମଙ୍ଗଳା, ସରସ୍ୱତୀ ଉଠିବ ପଳା। ଏଠାରେ ପ୍ରଥମ ଗୀତର ଶେଷ ବର୍ଣ୍ଣ ଚ ର ପୂର୍ବବର୍ତ୍ତୀ ଧ୍ୱନି ଇ, ଉଭୟ ଚରଣରେ ସମାନ। ଦ୍ୱିତୀୟ ଗୀତରେ ଶେଷ ବର୍ଣ୍ଣ ଳା ର ପୂର୍ବ ଧ୍ୱନି ଅ, ଉଭୟ ଚରଣ ସମାନ ହେତୁ ଉଭୟ ଗୀତର ଉପଧା ମିଳନ ସଂଘଟିତ ହେଲା। ଲାଷ୍ଟ ଅକ୍ଷର ଗୁଡ଼ିକ ସମାନ ଅଛି। ଉପଧା ତେଣୁ ଲୋକ କବିର ଅଜ୍ଞାତରେ ହିଁ ତା ଗୀତରେ ରହିଯାଇଥିଲା। ଓଡ଼ିଆ ସାହିତ୍ୟରେ ରାଧାନାଥ ଉପଧାକୁ ସାହିତ୍ୟିକ କୈଳନ୍ୟ ଦେବା ପୂର୍ବରୁ ଲକ୍ଷ ଲକ୍ଷ ଲୋକକବି ତାକୁ ସେ ଗୌରବ ଭୂଷିତ କରାଇ ସାରିଥିଲେ। ଏହିପରି ଭାବରେ ଓଡ଼ିଆ ଲୋକଗୀତର ଛନ୍ଦ ରୂପ ବୈଚିତ୍ର୍ୟମୟ କର୍ମକ୍ଷ। ରହୁଛି, ନମସ୍କାର।